ଜୁହାର, କୋଶଲ ଖବରରେ ସ୍ୱାଗତ। ପଶ୍ଚିମ ଓଡ଼ିଶା ବାର୍ତ୍ତାର ପହଲା ସ୍ବନକ୍ଷତ୍ର ଉତ୍ସବ ବିଜେପୁର ଠାନେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସୁସ୍ଥ ସମାଜ ଗଠନରେ ଗଣତନ୍ତ୍ରର ଭୂମିକାର ଗୁରୁତ୍ୱ ଉପରେ ଅତିଥିମାନେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମାଜ ସେବାରେ ସମର୍ପିତ ଅନାଲୋଚିତ ପ୍ରତିଭାମାନଙ୍କୁ ମାନପତ୍ର ଆର୍ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା।
ମୋ ନାଁ ହେଉଛି ନିରଞ୍ଜନ ତ୍ରିପାଠୀ, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ହେଇକରି ମୁଁ ବିଶ୍ୱବାଣୀରେ ବି ଅଛେ। ଆଉ ବର୍ତ୍ତମାନ ମୁଁ ଗୋଟେ ବର୍ଷେ ହେଲାନ ପଶ୍ଚିମ ଓଡ଼ିଶା ବାର୍ତ୍ତା ବୋଲି ଗୋଟେ ଆମର ପୋର୍ଟାଲଟେ ଚଲେଇଛୁ ପଦମପୁରରୁ। ଆଉ ବିଶେଷ କରି ଗ୍ରାମାଞ୍ଚଳର ନ୍ୟୁଜ୍ ଗୁଡ଼ାକ ସମ୍ପ୍ରସାରଣ ହେଇନାଇଁ ପାରବା ବୋଲିକିରି ଆମେ ଏଇ ପ୍ରୟାସଟା କରିଛୁ। ଆଗକେ ଆମେ ସବୁବେଳେ ଚେଷ୍ଟା କରମୁ ଲୋକଙ୍କର ସମସ୍ୟା କେନ୍ତା କରି ସମସ୍ୟା ବହୁଳ ନ୍ୟୁଜ୍ ଗୁଡ଼ାକ ଯେନ୍ତାକି ପରିପ୍ରକାଶ ପାଇପାରବା ଆମର ପଶ୍ଚିମ ଓଡ଼ିଶା ବାର୍ତ୍ତା ପେପରରେ।
ଯେ ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିଲୁ ଯେ ଲୋକମାନଙ୍କୁ ଲୋକେ ତଲର ତବକା କହୁଛନ୍, ଯେମାନଙ୍କୁ ଲୋକ ନିଷ୍ପେଷିତ ଉପେକ୍ଷିତ ବୋଲିକରି କହୁଛନ୍, ସେମାନଙ୍କୁ ଡାକିକରି ଆପଣମାନେ ସମ୍ମାନିତ କରୁଛେ। ତ ଉଦ୍ଦେଶ୍ୟଟା କାଣା? ଆପଣଙ୍କ ଯେ କାର୍ଯ୍ୟକ୍ରମ ରହିছে, ସେଠି ସମ୍ମାନିତ କରିବା ଉଦ୍ଦେଶ୍ୟଟା କାଣା?
ସାର୍, ଦେଖିଲି ଯେ ମୁଇଁ ଭାରତ ବର୍ଷରେ ବିଶେଷ କରି ଦେଖୁଛି ଯେନ୍ମାନେ ଆକ୍ଚୁଆଲି ତାମାନେ ଯାନେ ପଇସା ପତର ଅଛେ ସେମାନଙ୍କୁ ସମ୍ମାନିତ କରାଯାଉଛି, ଯେନ୍ମାନେ ବଡ଼ ବଡ଼ିଆ ଲୋକ ସେମାନଙ୍କୁ ସମ୍ମାନିତ କରାଯାଉଛି, କିନ୍ତୁ ସକାଳ ପାଇଲା ଆପଣଙ୍କର ବୁଟ୍ ପାଲିଶ ଯେ କରୁଛେ ସେ ଅବହେଳିତ। ଯେ ପେପର ଯିଏ ତାମାନେ ଆପଣଙ୍କ ନିକେ ସକାଳୁ ଚିଠିଟା ଆଇଛେ ରେ ବାବୁ ନେ ବୋଲୁଛେ ସେ ଅବହେଳିତ, ଯିଏ ଆପଣଙ୍କର ଭଣ୍ଡାରୀ ଯେ ଆପଣ ସେ ବାଲ ବୁଲା କାଟୁଛେ ସେ ବି ଅବହେଳିତ। ଏସବୁ ଅବହେଳିତ ମାନଙ୍କୁ ନେଇକରି ମୁଇଁ ଗୋଟେ ପ୍ରୟାସଟେ କଲି ଆଜ୍ଞା। ସେଟା ଯାହା ବି ହେଇଥାଉ, ଆପଣମାନଙ୍କର ଆଶୀର୍ବାଦ ମାନେ ସବୁବେଳେ ଆମକୁ ଦରକାର, ଆଉ କିଛି ଦରକାର ନାହିଁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।